ଆଲୁ ଚପ୍ ନାଇଁନ ସେ ଦୋକାନରେ ବୋ। ସେଟା ପୁରା ଯେନ୍ ଜିନିଷ ନାଇଁ ଥିବା ହେଟା।
ମତେ ବି। ଇଟା ଆମେ ଦେଖିଥିଲୁ ରେ, ଇଆଡ଼େ ଥିଲା ତ। କୋଲି ଛାଡ଼ିଗଲାନ, ଆର୍ କେତେ ଦିନ ଦିନରେ ପାଚି ଯିବା ବୋ। ଇହାଦେ ନିକେ ଆମର୍ ଛୁଆମାନେ ଏଟା ୟୋଗା କରୁଛନ୍ ସକାଳୁ ସକାଳୁ ଉଠିକିରି ଦୁଇ ଜଣ ମ୍ୟାଟ୍ରେ ଠିଆ ହେଇକିରି, ଆଉ ମୋବାଇଲ ଦେଖି ଦେଖି ନିକେ ସେମାନଙ୍କର ଏଟା ଏକ୍ସରସାଇଜ ଚାଲିଛେ। ଚଲସି। ଚଲସି ମୋଟା। ନାନୀ ଏଇଟା ଖାଉଛେ ମାଂସ ମୁଢ଼ି। ଛୁଆଙ୍କୁ ଡାକମା ଭାଇ। ଖାଇଦେ ରେ ତୁଇ। ଠିକ୍ ଅଛେ କେଁ ତ କିଛି ନାହିଁ। ଠିକ୍ ଅଛେ କେଁ ତ? ଆଲୁ ଚପ୍ ଆନିଛନ୍ କାକା?
ଆଲୁ ଚପ୍ ନାଇଁନ ସେ ଦୋକାନରେ ବୋ। ସେଟା ପୁରା ଯେନ୍ ଜିନିଷ ନାଇଁ ଥିବା ହେଟା।
ମତେ ବି।
ତମେ କହେଲା ବେଳେ ଖାଲି ସେ
ପାଞ୍ଚ ଭାଇ ମାନେ ମୋର ଆତା ପାଞ୍ଚ ଭାଇ ମାନେ ଲୁଭ ବାଲା ଜିନିଷ ନାଇଁ ନା,
ଆସ ବାବୁ, ଆସ।
ଏତେ ଲୁଭ ରଖସନ୍ ଯେ କୁହନା।
କୁନି ମୁଢ଼ି।
କାଁ କୁଟି ଦେଇଛନ୍? ହେନେ ବସ ବା, ଉପରେ ବସ।
ରୁକି ଦେ।
ବସ।
ସେଥିରେ ସେ ମିର୍ଚା ପାଉଡର ଟିକେ ଝିଣ୍ଟି ଦିଅ ଆରୁ ମିକ୍ସଚର ଟିକେ ଝିଣ୍ଟି ଦିଅ, ପିଆଜ ଟିକେ ପକେଇ ଦିଅ, ଟେଷ୍ଟ ହେଇଯିବ। ହେଁ?
20। 20।
ଅଲିନ୍, କାଁ କରୁଛ ଏନେ ବାରିଆଡ଼େ? ମଶା ନା ଚାବାର୍ ଗାରେ ତମକୁ? ଗୁଲୁମା, ମଶା ନା ଚାବାରି ନେ?
ଥଣ୍ଡା ଲାଗୁଛେ।
ଏ ସେ ପରେ ବଢ଼ଲ ହେଇଛେ, ଦେଖମା ତ କେନେ ହେଇଛେ ଯେ। ଇଥର କମଲା ବି ତ ନାଇଁ ଆସି କେସି। ଏଇଟା ହଉଛି ଆମର କମଲା ଗଛ, ବାରିଆଡ଼େ ଅଛି।
କମଲା ଗଛ ଏଟା?
ହଁ। ବଢ଼ଲ ହେଇଥିଲା, ବାକି ପୋ ଜୁତାରେ ନାଇଁ ବୋ, କିଛି ନାଇଁ ହୁଏ। ପୋ ଜୁତାରେ ତୁଲିଥିଲି ବୋଇଲେ, ହଁ, ହେଇଛି, ହେଇଛି। ଏଦେ। ଏଦେ, ଏଦେ। ତାପରେ ଦେଖମା ଆର, ଏଦେ, ଓଫ, କେଡ଼େଟା ଗୁଟେ ରେ, ପୁରା କଲି ଛାଡ଼ିକିରି ଅଛି, ଦିଶୁଛି କି ନି ଯେ ଦେଖ ତ।
ହଁ, ୟେସ୍।
ହ୍ୟାଲୋ, ଜୁହାର, ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଆରାଧନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଥାନାପତି ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ଏଇଟା ନିକେ ମୋର୍ ମା ଘରେ ଆଇଛେ, ମାନେ ଦଶହରାରେ ଆସିଥିଲି ଯେ ଅଛେ ତାଲି। ତ ଆଜି ନିକେ ବି ନାନୀ ମାନେ ବି ଅଛନ୍ ତାଲି, ନାଇଁ ଯିବାର୍ ତାଲି। ଆଉ ଆଜି ପୁରା ଆମର୍ ଘରେ ଭୁଜି ବି ହଉଛେ, ନନଭେଜ୍ କରା ହଉଛେ। ଆଉ ମାଉସୀର ପୁଅ ବି ଅଛେ ତାଲି, ମୋର୍ ମାଉସୀ ବି ଆସିଛନ୍। ତ ଫ୍ରେଣ୍ଡସ୍, ଆଜି ନିକେ ବହୁତ ହି ବଢ଼ିଆ ଲାଗ୍ବା ଭ୍ଲଗ୍‌ଟା। ଭିଡ଼ିଓଟାକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି କି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍‌କେ ପ୍ରେସ୍ କରିଦଉନ୍। ଯେତେବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସେତେବେଲେ ନୋଟିଫିକେସନ୍‌ଟା ପାଇପାରବେ। ଆଉ ସମସ୍ତଙ୍କୁ ମୋର୍ ଆଡ଼ୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ଇହାଦେ ନିକେ ଏଇଟା ବାରିଆଡ଼େ ଅଛେଁ। ତ ବାରିଆଡ଼େ କେନ୍ତା ହେଇଛେ ଯେ ମୁଇଁ ଆପଣମାନକେ ଦେଖଉଛେଁ, ଦେଖମା କେଁ କେଁ ଗଛ୍ ବି ହେଇଛେ ଯେ ମୁଇଁ ଆପଣମାନକେ ଦେଖାମି। ବାକି ନିକେ ପ୍ରବଳ ମଶା ହେସନ୍, ଖାଲି ସୋଚ୍‌କେ ପଲେଇ ଆଇବେ ବୋଇଲେ ନିକେ ନିଜର୍ ଦିହେଁ ବହୁତ ପୁରା ମଶା ପଲେଇ ଯାଏସନ୍। ଆର୍ ଏନ୍ତା ପୁରା ଲାଗ୍ସି ଯେ ଆମର୍ ବାରିଆଡ଼େ ମଶା ନାଇଁ କହୁନ। କେନ୍ତା କରି ଆମର୍ ଛୁଆମାନେ କେତେବେଲୁ ଆସିକିରି ଏନେ ଖେଲୁଛନ୍, ତାହାକୁ ଧନ୍ୟବାଦ ବା। ଇସ୍, କେଡ଼େଟା ଗୁଟେ ରେ ପୁରା।
ହେଟା ସବୁ
ଇଟା ପୁରା ପାଚି ବି ଆସଲାନ, ମସ୍ତ ହେଇଛି।
ଖାଇଲେ ଭଲ ତାକା।
ଆକ୍ଚୁଆଲିରେ ନିକେ ବାପା ବହୁତ ହି ପରିଶ୍ରମ କରସନ୍ ପୁରା, ଆରୁ ଗଛ୍ ମାନକେ ସବୁବେଲେ ଧ୍ୟାନ ଦଉସନ୍। ଇହାଦେ ବି ତ କାଣା କାଣା କରୁଥିଲେ ଏଇଟା କାମ ମାନେ। ଏଇଟା ଲେମ୍ବୁ ଗଛ ହେଇଛେ, ହେଇଥିଲା ବାକି ସରିଗଲାନ, ମେସିଙ୍ଗା ଗଛ ଏଇଟା। ଆମେ ଇନକେ ଆସବାର ଆଗରୁ ନିକେ ବହୁତ ହେଇଥିଲା। ଏଇଟା ହଉଛି ବହଲ ଗଛଟେ, ମାନେ ଆମର୍ ଜାଗା ଏଇଟା ଏତ୍କି ରହୁଛେ, ତାପରେ ସେପଟେ ନିକେ ଅଲଗା ଜଣେକରଟା। ତ ବାପା ଏଇଟା ନିକେ ବହୁତ ପୁରା ଯତ୍ନ ଆସନ୍। ଦେଖୁନ୍, ମନ୍ଦାର ଗଛ ମାନେ ବି ସବୁ ଜଗେଇଛନ୍। ଆଜି ବାରିଆଡ଼େ ସଫା କରିଛନ୍, ପୁଡ଼ାପୁଡ଼ି ବି ଚାଲିଛେ। ସିଆଡ଼େ ଆମର୍ ଚଣ୍ଡୀ ମାନେ ସବୁ ଖେଲୁଛନ୍। ଆଧ୍ୟା ଟିକେ ଖିଜରିଟା ବୋଇଲେ କିନି ସେ ଏନା କହନ ଚଣ୍ଡୀ ମାନଙ୍କର ଲେଖାନ୍ ହଉଥିସି ସବୁବେଲେ। ଏଇଟା ହଉଛି ଆମ୍ ଗଛଟେ, ବହୁତଟେ ପାଲିଛେ, ଚଣ୍ଡୀ ବୋଲଲେ ଯେ କାନ୍ଦି ପକାଲା। ଆରୁ ଇହାଦେ ଦେଖମା ଆମର୍ ମାୟା ଗଛ୍।
ଖରା ଦିନେ ନିକେ ବହୁତଟେ ମାୟା ଆସିଥିଲା, ବାକି ଖରାର୍ ଲାଗି ଛଡ଼ିଗଲା, କିଛି ଭଲସେ ବତରି ନା ପାରଲା। ଗୁଟେ ଖାଇଥିଲୁ, ବହୁତ ଟେଷ୍ଟ ଲାଗିଥିଲା। ଆର୍ ଇଟା ନିକେ ହେଇଛେ ଗୁଟେ, ଆହୁରି ବି ହେଇଛେ, ହେଦେ ସେପଟେ ବି ହେଇଛେ। ଆରୁ ଇନେ ନିକେ ହେଇଥିଲା ଆମର୍ କଦଳୀ ହେଇଥିଲା, କେନ୍ତା କରି ଯେ ଗୁଟେ ନାଇଁ ପାରଲା, ବତରି ନାଇଁ ପାରଲା, ଶୁଖିଗଲା, ଭାଙ୍ଗିଗଲା ନ ଗଛ ବି। ଏଇଟା କୁନ୍ଦୁରୁ ଦେଇଛନ୍ ବାପା, ଏଇଟା ସବୁ ତୁଳସୀ ବଣ ମାନେ କରିଦେଇଛନ୍। ଏଇଟା ହଉଛି ଆମ୍ବ ଗଛ, ଏଇଟା ସୀତା ବଢ଼ଲେ, ଏଇଟା ବି କୁଲାରୀ ଗଛ ଜଗେଇଛନ୍, ଏଇଟା ଯେ ଗୋଲାପ ଗଛ ଅଛେ। ଏଇଟା ବି ସବୁ ମାୟା ହେଇଛି। କାଁ ହେଲା ଯେ କି ବର୍ଷା ଟିକେ ହେଲେ ଭଲସେ ଟିକେ ବତରିତା ବି। ତାପରେ ଯେନ୍ ଖରା ବି ହେଇଥିଲା ନି, ଖରା ଦିନେ କାଣା ହେଲେ ଗଛ ମାନେ ସବୁ ଏଇଟା ହେବା, ପତ୍ର ମାନେ ତ ଝଡ଼ି ଝୁଡ଼ା ଏକା ଯାଇଥିଲା। ଆକ୍ଚୁଆଲି ନା କିନି ଫ୍ରେଣ୍ଡସ୍, ବାରିଆଡ଼େ ହଉଛି ବହୁତ ପୁରା ବଡ଼ ଏରିଆ, ହେଲେ ଟିକେ ଛାଇ ହେଇଯାଏସି। ଶାଗୁଆନ ଗଛ ମାନେ କେତେଟି ଅଛି କିନି, ବହୁତଟେ ଅଛି ବାରିଆଡ଼େ, ମାନେ ଛାଇ ହେଇଯାଏସି, କିଛି ଭଲସେ ଚାଷ ବି କରି ନାଇଁ ହୁଏ। ଆର୍ ଆମର ଇନକେ ନିକେ ମାକଡ଼ ମାନେ ଆଏସନ୍, ବହୁତ ଖାଇଦେସନ୍ ବି। ବୋଇଲେ ହେଥିର୍ଲାଗି ବାପା ଟିକେ ନାଇଁ ଜଗାବା, ନାହେଲେ ବହୁତ କିଛି ଜଗାସନ୍। ସିଆଡ଼େ ସେମି ଆଉ ଝୁନଗା ଗଛଟେ ବି ଅଛି। ଖେଲୁଛନ୍ ତାରି, ଖେଲବାର୍ ବାଇ ହେଇଛନ୍ ଛୁଆମାନେ।
ପୁରା ଖଟା ପଡ଼ିଥିଲା, ଏଟା କାଁ ଅସର ଥିଲା? ନିଆଁ କେମିତି ପଡ଼ିଲା, ଖଟା ପଡ଼ିଥିଲା।
ଡେରି ମିଲ୍କ ଖଟା କାଇଁ ପଡ଼ଲା? ବାପା ଖଟା ଦେଇଥିଲା, ଡେରି ମିଲ୍କ ଥିବା। ସେଟା ଖାଲି ରୋଜ ଧରିଥିଲା।
ମାଛ ଭଜା ସରିଗଲା କେ ନିକେ ଏଇଟା ଯାଇଛନ୍ ହଜବେଣ୍ଡ ଟେଷ୍ଟ କରି। ଆଉ କେତେବେଲେ କହିଥିଲେ ନା, ମାଛ ଭଜା ଯେତେବେଲେ ସରବା ନିକେ ମୁଇଁ ସେତେବେଲେ ଖାଇମି ବୋଲିକିରି, ବୋଇଲେ ଇହାଦେ ନିକେ ସେ ଖାଉଛନ୍ ଚଟନି ସାଙ୍ଗେ ମାଛ ଭଜା। ରନ୍ଧା ବଢ଼ା ସରିଗଲାନ, ସମସ୍ତଙ୍କ ଲାଗି ଏଇଟା ଖାନା ବଢ଼ା ହେଲାନ, ଅଧା ଖାଇ ବି ସାରିଲେନ। ଆଜି ଥିଲା ମାଛ ବେଲେ ନିକେ ସମସ୍ତେ ଏଇଟା ମିଶିକିରି ଖାଉଛନ୍, ସମସ୍ତେ ଅଛନ୍ ତାଲି ଘରେ ବି ବହୁତ ବଢ଼ିଆ ଲାଗୁଛେ ଘର। ବୋଇଲେ ମୁଇଁ ତ ଖାଏ କାନେ ନନଭେଜ୍, ବୋଇଲେ ମୋର୍ ଲାଗି ନିକେ ଭେଜ୍ ମୁଇଁ ଖାଇକା ସାରିଲିନ। ଇହାଦେ କିନି ଆମର୍ ଛୁଆମାନେ ଆଉ ସମସ୍ତେ ମିଶିକିରି ଏଇଟା ଖାଉଛନ୍। ଆଉ ମୁଇଁ ତ ଖାଇ ସାରିଲିନ, ମୋରଟା ଭେଜ୍ ବାଲା ଥିଲା, ଏଇଟା ନନଭେଜ୍ ପାର୍ଟି କିନି ଏକା ସାଙ୍ଗେ ଖାଉଛନ୍ ସମସ୍ତେ ମିଶିକିରି। ଆଜି ଏକା ବଢ଼ଲ୍ ଦେଖଉଥିଲି ମୁଇଁ। ବାପା ଆର୍ ନାନୀ ଏଇଟା ତୁଲି ଆସିଛନ୍, କେଡ଼େ ବଢ଼ଲ୍ ଦେଖଉଛନ୍ ପୁରା। ଦେଖିକି ରେ। ଦେଖ ତ, ପୁରା ବେଲ ଏଡ଼େ ହେଇଛି ଯେ ଆସାନି। ଏଇଟା ଆମେ ଦେଖିଥିଲୁ ରେ, ଇଆଡ଼େ ଥିଲା ତ। କୋଲି ଛାଡ଼ିଗଲାନ, ଆର୍ କେତେ ଦିନ ଦିନରେ ପାଚିଛି ବାବୁ। ହଁ, ହେଲା। ଇଆଡ଼ୁ ନା ହେଲା ଯେ ଫେର୍ ବାପା ସିଆଡ଼ୁ ଯାଇଛନ୍। ଖାଲି ଏଡ଼େ ଏଡ଼େ ସାଇଜ୍ର। ତାପରେ ଉପରେ ଫେର୍ ଥିଲା କେଁ ଯିବା ବାପା?
ଅଛି। ଇନି ତିନିଟା ଅଛି।
ହଁ ନା।
ପାଖ ହେଇଗଲା।
ହଁ, ହେଲା ଯେ।
ସେଟା ସେଟା ଉପରେ।
ହେବା ହେତା।
ଡେଙ୍ଗା, ହଁ, ହେବା କାଇଁସି।
ଜିଜୁ କେ ହେବା ଏଟା।
ଏଟା ଗୋଟେ। ଆମେ ନିକେ ଏଇଟା ଆମର୍ ଘର୍ ପାଖେ ନ ଗୁଟେ ଦୁକାନଟେ ଅଛେ, ଆଉ ଫ୍ୟାସନ୍ ହାଉସ୍ ବୋଲିକିରି, ସେନ ନିକେ ଅଫର୍ ଥିଲା ବୋଇଲେ ଆମେ ଏଇଟା ନେଇ ଆସିଛୁଁ। ଅଲିନ୍ ଲାଗି ବି ନେବାର୍ ଅଛେ, ମୋର୍ ଲାଗି ବି ନେବାର୍ ଅଛେ। ବୋଇଲେ ମୁଇଁ ବି ଧରଲି ଦୁଇଟା, ଅଲିନ୍ ଧରିଛେ ଗୁଟେ, ମାତ୍ର 200 ଟଙ୍କା। ଦେଖୁନ୍ କେତେ ବଢ଼ିଆଟା ଥିଲା। ତ ଫ୍ରେଣ୍ଡସ୍, ଆଜି ଲାଗି ଆମର ଭିଡ଼ିଓଟା ଏତ୍କି ଥିଲା, ରହିଲି, ବାଏ ବାଏ।